ଶିକ୍ଷା କ୍ଷେତ୍ରରେ ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିର ବେଶ୍ ପରିଚୟ ସୃଷ୍ଟି କରିପାରିଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ପାଳନ ହୋଇଛି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। କୁନି କୁନି ପିଲାମାନଙ୍କୁ ଖେଳ ମାଧ୍ୟମରେ ହେଉ ବା କଳାକୃତି ମାଧ୍ୟମରେ ହେଉ, କିଭଳି ପିଲାମାନେ ଭଲ ପାଠ ପଢ଼ି ସହଜରେ ମନେ ରଖିପାରିବେ ଆଉ ଆଗ୍ରହ ସହକାରେ ପାଠ ପଢ଼ି ଆଗାମୀ ଭବିଷ୍ୟତରେ ରାଜ୍ୟ ତଥା ଦେଶର ନାଁ ରଖିପାରିବେ, ଗୁରୁଜୀ ଗୁରୁମାଙ୍କ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସନ୍ତୋଷ ବିଷୋୟୀ ପିଲାମାନଙ୍କୁ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଦିଲ୍ଲୀପ କହଁର, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅନୁଷ୍ଠାନ ପାଇଁ ଏକ ଶ୍ରେଣୀଗୃହ ସହିତ ପାଚେରୀ ନିର୍ମାଣ ପାଇଁ ନିଜର ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଭୂତିଭୂଷଣ ଆଚାର୍ଯ୍ୟ ଯୋଗଦାନ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କନ୍ଧମାଳ ଟିକାବାଲିରୁ ସଞ୍ଜୀବ ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।